2013 ମସିହାରେ ଜିଆ ଖାନଙ୍କର ଆତ୍ମହତ୍ୟା ମାମଲା ସ୍ତବ୍ଧ କରିଦେଇଥିଲା ବଲିଉଡକୁ। ଜୁନ୍ 3, 2023 ଆତ୍ମହତ୍ୟା କଲେ ଜିଆ ଖାନ ଓର୍ଫ ନଫିସା, ଯାହାକି ତାଙ୍କର ବାସ୍ତବିକ ନାଁ ଥିଲା। ତେବେ ସମ୍ପର୍କରେ ଥିଲେ ସେ ସୁରଜ ପାଞ୍ଚୋଲିଙ୍କ ସହିତ, ଯିଏକି ଜଣେ ଅଭିନେତା ଏବଂ ତା ସହିତ ଆଦିତ୍ୟ ପାଞ୍ଚୋଲିଙ୍କ ପୁଅ ଅଟନ୍ତି। ତେବେ ଏହାପରେ ଜିଆ ଖାନଙ୍କ ପରିବାର ତରଫରୁ ସୁରଜ ପାଞ୍ଚୋଲିଙ୍କ ବିରୋଧରେ 306 ଆବେଟମେଣ୍ଟ ଟୁ ସୁଇସାଇଡ୍ ମାମଲା ଦିଆଗଲା ଏବଂ ଇଣ୍ଡିଆନ୍ ପେନାଲ କୋଡ୍ ହିସାବରେ ଏହି ଦଫା ଆଧାରରେ ଛାନଭିନ ମଧ୍ୟ ଚାଲିଲା। ତେବେ ଅନ୍ୟପଟେ ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ ସ୍ପେଶାଲ ଜଜ୍ ଏ ସୈୟଦ ଏହି ମାମଲାରେ ନିଜ ରାୟ ଶୁଣାଇବେ। 2013 ମସିହାରେ ହୋଇଥିବା ଏହି ମୃତ୍ୟୁ ମାମଲାରେ ଜିଆ ଖାନ ଏବଂ ତା ସହିତ ତାଙ୍କ ପରିବାର ବର୍ଗ ନ୍ୟାୟର ଅପେକ୍ଷାରେ ଅଛନ୍ତି। ଜିଆ ଖାନଙ୍କ ପରିବାର ବର୍ଗ ଚାହୁଁଛନ୍ତି ଜିଆଙ୍କ ପାଇଁ ନ୍ୟାୟ। ଆଉ ଜିଆ ବି ଯେତେବେଳେ ବଞ୍ଚିଥିଲେ, ସେତେବେଳେ ସେ ଚାହୁଁଥିଲେ ତାଙ୍କୁ ନ୍ୟାୟ ମିଳୁ, କାହିଁକି ନା ଯେଉଁ ସମ୍ପର୍କରେ ସେ ସୁରଜ ପାଞ୍ଚୋଲିଙ୍କ ସହିତ ଥିଲେ, ସେଥିରେ ବାରମ୍ବାର ତାଙ୍କୁ ଆବ୍ୟୁଜ୍ କରୁଥିଲେ ସୁରଜ ପାଞ୍ଚୋଲି। ଏମିତିକି ଜିଆ ଖାନ ପ୍ରେଗନେଣ୍ଟ ମଧ୍ୟ ଥିଲେ ଏବଂ ଏକ ଚିଠି ମଧ୍ୟ ଛାଡ଼ି ଦେଇ ଯାଇଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ସୁରଜ ପାଞ୍ଚୋଲିଙ୍କ ପାଇଁ ତାଙ୍କୁ ତାଙ୍କର ଛୁଆଠୁ ଦୂରେଇବାକୁ ପଡ଼ିଲା ଏବଂ ଏହା ସହିତ ମଧ୍ୟ ଭିନ୍ନ ଭିନ୍ନ ଢଙ୍ଗରେ କିଭଳି ତାଙ୍କ ଉପରେ ନିର୍ଯାତନା ଦେଉଥିଲେ, ସେ କଥା ମଧ୍ୟ ଜିଆ ଖାନଙ୍କ ମା ଆଉ ଜିଆ ଖାନଙ୍କ ଭଉଣୀ କହିଛନ୍ତି। ପରବର୍ତ୍ତୀ ସମୟରେ 2019 ମସିହାରେ ଏହି ଟ୍ରାଏଲ୍ ଆରମ୍ଭ ହୋଇଥିଲା। ତା ସହିତ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ୍ CBI 22 ଜଣ ପ୍ରତ୍ୟକ୍ଷଦର୍ଶୀ ବା 22 ଜଣ ୱିଟନେସ୍କୁ ନେଇ ପଚରାଉଚରା ମଧ୍ୟ କରିଥିଲେ। ଏବେ ଅନ୍ୟପଟେ ସୁରଜ ପାଞ୍ଚୋଲିଙ୍କର ଓକିଲଙ୍କ କହିବା ହିସାବରେ ଯେଉଁ ଧାରା ଲଗାଯାଇଛି, ଅର୍ଥାତ୍ ଆବେଟମେଣ୍ଟ ଟୁ ସୁଇସାଇଡ୍, ଏଥିରେ କୌଣସି ବି ଭୂମିକା ନାହିଁ ସୁରଜ ପାଞ୍ଚୋଲିଙ୍କର ଏବଂ ଏଭଳି ବି କୌଣସି ୱିଟନେସ୍ ନାହାନ୍ତି ବା ପ୍ରତ୍ୟକ୍ଷଦର୍ଶୀ ନାହାନ୍ତି, ଯେଉଁମାନେ କି ଆଖି ସାମ୍ନାରେ ଦେଖିଛନ୍ତି ଯେ ସୁରଜ ପାଞ୍ଚୋଲି ଜିଆ ଖାନଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଛନ୍ତି। ଏବଂ ତା ସହିତ ମଧ୍ୟ ସେ ସମୟରେ ଏହାକୁ ଏକ ହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ବାସ୍ତବିକ ଏହା ହତ୍ୟା ନଥିଲା, କିନ୍ତୁ ଏହା ଏକ ଆତ୍ମହତ୍ୟା ବୋଲି ଥିଲା ବୋଲି ମଧ୍ୟ ତାଙ୍କ ଓକିଲ କହିଛନ୍ତି। ଏବଂ ସୁରଜ ପାଞ୍ଚୋଲିଙ୍କର ଓକିଲ ପ୍ରଶାନ୍ତ ପଟେଲ ସେ ମଧ୍ୟ କହିଛନ୍ତି ଯେ ସିବିଆଇ ବର୍ତ୍ତମାନ ଏହି ମାମଲାରେ ନିଜ ଚୂଡ଼ାନ୍ତ ରାୟ ପ୍ରକାଶ କରିବାର ଆବଶ୍ୟକତା ରହିଛି। ଏହି ମାମଲାଟି ପାଖାପାଖି 10 ବର୍ଷ ହେବ ଚାଲିଛି। ତେବେ ଗତ ମାସରେ ମଧ୍ୟ ସୁରଜ ପାଞ୍ଚୋଲିଙ୍କ ଠାରୁ ସେକ୍ସନ 313ରେ କ୍ରିମିନାଲ ପ୍ରୋସିଜିଅର କୋଡ୍ ହିସାବରେ ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଥିଲା ଏବଂ ଏହା ସହିତ ଏ ସମସ୍ତ ଅନ୍ତରାଳେ ସୁରଜ ପାଞ୍ଚୋଲିଙ୍କୁ ପାଖାପାଖି 600 ପ୍ରଶ୍ନ ପଚରାଉଚରା କରାଯାଇଥିଲା। ତେବେ ବର୍ତ୍ତମାନ ନ୍ୟାୟାଳୟଠାରୁ ଆଶା ବାନ୍ଧି ବସିଛନ୍ତି ରାବିଆ, ଅର୍ଥାତ୍ ଜିଆ ଖାନଙ୍କ ମା, ତା ସହିତ ତାଙ୍କ ଭଉଣୀ। ବର୍ତ୍ତମାନ ସୁଦ୍ଧା କୋର୍ଟରେ ପହଞ୍ଚି ସାରିଛନ୍ତି ସୁରଜ ପାଞ୍ଚୋଲି। ଦେଖିବାକୁ ବାକି ରହିଲା କ'ଣ ନ୍ୟାୟ ମିଳୁଛି ଜିଆ ଖାନଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।